ଶୀତରେ ଥରୁଛି ସାରା ରାଜ୍ୟ। କନ୍ଧମାଳ, ଫୁଲବାଣୀ ଏବଂ ଜି ଉଦୟଗିରିରେ ତାପମାତ୍ରା 8 ଡିଗ୍ରୀକୁ ଖସି ଆସିଲାଣି। ଆଗକୁ ମଧ୍ୟ ରାଜ୍ୟର ବିଭିନ୍ନ ଅଞ୍ଚଳରେ ତାପମାତ୍ରା ଖସିବା ନେଇ ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ତେବେ 4ରୁ 5 ଦିନ ପର୍ଯ୍ୟନ୍ତ ଏଭଳି ପାଗ ଲାଗି ରହିବ। କିଛି ସ୍ଥାନରେ ସ୍ୱଳ୍ପରୁ ମଧ୍ୟମ ଧରଣର କୁହୁଡ଼ି ସମ୍ଭାବନା ରହିଛି। ଆଜି କୋରାପୁଟ, କଳାହାଣ୍ଡି, କନ୍ଧମାଳ, ବଲାଙ୍ଗୀର, ବୌଦ୍ଧ, ଅନୁଗୁଳ, ଢେଙ୍କାନାଳ, ରାୟଗଡ଼ା, ଝାରସୁଗୁଡ଼ା, ସୁନ୍ଦରଗଡ଼, କେନ୍ଦୁଝର ଏବଂ ମୟୂରଭଞ୍ଜ ଜିଲ୍ଲାରେ ହାଲୁକାରୁ ମଧ୍ୟମ ଧରଣର କୁହୁଡ଼ି ସମ୍ଭାବନା ରହିଛି। ଅର୍ଚ୍ଚନା ଶତପଥୀ ଆମ ପ୍ରତିନିଧି ଅଧିକ ସୂଚନା ପାଇଁ ଆମ ସହିତ ଲାଇଭ୍ ଯୋଡ଼ି ହେଉଛନ୍ତି। ଅର୍ଚ୍ଚନା, ଜାଣିବାକୁ ଚାହିଁବି ଯେ ଧୀରେ ଧୀରେ ବର୍ତ୍ତମାନ ଶୀତ ଅଧିକ ଅଧିକ ଅନୁଭୂତ ହେଉଛି ଏବଂ ଏବେ ଲେଟେଷ୍ଟ ଅପଡେଟ୍ କ'ଣ ପାଣିପାଗ ବିଭାଗ ତରଫରୁ କୁହାଯାଉଛି କି ଆଗକୁ ଆହୁରି ଶୀତ ବଢ଼ିପାରେ କି?
ରଶ୍ମି, ଯଦି ଆପଣ ଦେଖିବେ ତେବେ ପାଖାପାଖି 2 ବର୍ଷର ବିରତି ପରେ ରାଜ୍ୟରେ ଚଳିତ ଥର ଏଇଭଳି ଶୀତ ରହିଛି ଏବଂ ବଡ଼ କଥା ହେଉଛି ଯେ ବିଗତ ଏକ ସପ୍ତାହରୁ ଅଧିକ ସମୟ ହେଲା ଟେମ୍ପରେଚର ବିଭିନ୍ନ ସ୍ଥାନରେ 10 ଡିଗ୍ରୀ ତଳେ ରହୁଛି ଏବଂ ରାତିର ଯେଉଁ ତାପମାତ୍ରା ରହିଛି ତାହା ସ୍ୱାଭାବିକ ଠାରୁ କମ୍ ରହୁଛି। ତେଣୁ କୋଉଠି ନା କୋଉଠି ଆମେ କହିପାରିବା ଯେ ଯୋଉ ଲାର୍ଜ ସ୍କେଲରେ ଥଣ୍ଡା ଅନୁଭୂତ ହୁଏ, ସେଥିରେ ଗତ ବର୍ଷ ଏବଂ ତା ପୂର୍ବ ବର୍ଷ 2021 ଏବଂ 22ରେ ଯଥେଷ୍ଟ ପରିବର୍ତ୍ତନ ଦେଖାଯାଇଥିଲା। ବିଶେଷ ଭାବରେ ଥଣ୍ଡା ଅନୁଭୂତ ହେଇନଥିଲା। କିନ୍ତୁ ଚଳିତ ଥର ଯଦି ଆମେ ଦେଖିବା, 2023 ଶେଷ ବେଳକୁ କୋଉଠି ନା କୋଉଠି ଶୀତର ପ୍ରଭାବ ରହିଛି, ଅର୍ଥାତ୍ ଡିସେମ୍ବର ଦ୍ୱିତୀୟ ସପ୍ତାହରୁ ହିଁ ଶୀତର ପ୍ରଭାବ ଆରମ୍ଭ ହୋଇଛି ଏବଂ ଯାହା ପାଣିପାଗ ବିଭାଗର ଆକଳନ ରହୁଛି ଯେ ଆସନ୍ତା 1ରୁ 2 ସପ୍ତାହ ପର୍ଯ୍ୟନ୍ତ ଏଇଭଳି ସ୍ଥିତି ଲାଗି ରହିବ ସାରା ରାଜ୍ୟରେ। ରାତିର ତାପମାତ୍ରାରେ ବିଶେଷ କିଛି ପରିବର୍ତ୍ତନ ହେବାର ସମ୍ଭାବନା ନାହିଁ, କାରଣ ଯେଉଁଭଳି ଭାବରେ ବିଭିନ୍ନ ସ୍ଥାନରେ ରାତିର ତାପମାତ୍ରା ସ୍ୱାଭାବିକ ଠାରୁ 3ରୁ 4 ଡିଗ୍ରୀ କମ୍ ରହୁଛି, ସେହି ସମାନ ସ୍ଥିତି ଲାଗି ରହିବ ଆସନ୍ତା ଏକ ସପ୍ତାହ ପର୍ଯ୍ୟନ୍ତ ବୋଲି ପାଣିପାଗ ବିଭାଗର ଅନୁମାନ ରହିଛି। ଠିକ୍ ସେହିପରି ରାଜ୍ୟର 11ଟି ସହରରେ ତାପମାତ୍ରା ଯଦି ଆପଣ ଦେଖିବେ, ଗତକାଲି 10 ଡିଗ୍ରୀ ତଳେ ରହିଥିଲା ଏବଂ ବିଭାଗର ଆଲର୍ଟ ମଧ୍ୟ ରହିଛି। ଯେହେତୁ ଉତ୍ତର ଭାରତରେ ଶୀତ ଲହରୀ ଜାରି ରହିଛି, ବିଭିନ୍ନ ସ୍ଥାନରେ ଥଣ୍ଡା ଅନୁଭୂତ ହେଉଛି, ତେଣୁ କୋଉଠି ନା କୋଉଠି ତାର ପ୍ରଭାବ ଓଡ଼ିଶା ଉପରେ ପଡୁଛି ଏବଂ ଓଡ଼ିଶା ଉପରୁ ଯେଉଁ ବାୟୁ ପ୍ରବାହର ଦିଗ ରହିଛି ତାର ପ୍ରଭାବରେ ମଧ୍ୟ ଶୀତର ମାତ୍ରା ଏତେ ମାତ୍ରାରେ ବଢୁଛି। ଦିନ ସମୟରେ ଯଦିଓ ଖରା ରହୁଛି, କିନ୍ତୁ ଆପଣଙ୍କୁ କହିପାରିବି ଅପରାହ୍ନ ପରଠାରୁ କୋଉଠି ନା କୋଉଠି ତାପମାତ୍ରା ଧୀରେ ଧୀରେ ଖସିବା ଆରମ୍ଭ କରୁଛି ଏବଂ ରାତିରେ ସ୍ୱାଭାବିକ ଠାରୁ ତାପମାତ୍ରା 3ରୁ 4 ଡିଗ୍ରୀ ଖସୁଛି ଆଉ ଏଇ ସ୍ଥିତି ଲାଗି ରହିବ। ତା ସଙ୍ଗେ ସଙ୍ଗେ ଯଦି ଆପଣଙ୍କୁ କହିପାରିବି ଯେ କୁହୁଡ଼ିର ସମ୍ଭାବନା ମଧ୍ୟ ପାଣିପାଗ ବିଭାଗ ତରଫରୁ କୁହାଯାଉଛି। ଯେମିତି ଦକ୍ଷିଣ ଓଡ଼ିଶାର କିଛି ଜିଲ୍ଲା ରହୁଛି, ତା ସଙ୍ଗେ ସଙ୍ଗେ ଆଭ୍ୟନ୍ତରୀଣ ଓଡ଼ିଶାର ମଧ୍ୟ କିଛି ଜିଲ୍ଲା ରହୁଛି, ଯେଉଁ ସ୍ଥାନରେ ଯଦିଓ ଭିଜିବିଲିଟିର ଯଥେଷ୍ଟ ବେଶୀ ପ୍ରୋବ୍ଲେମ ହେବ ନାହିଁ, କିନ୍ତୁ କୁହୁଡ଼ିର ସମସ୍ୟା ରହିବ ବୋଲି ପାଣିପାଗ ବିଭାଗ ତରଫରୁ କୁହାଯାଉଛି। ତାହା ପୁଣି ଭୋର ସମୟରେ ଦେଖିବାକୁ ମିଳିବ। ଯେମିତି କଳାହାଣ୍ଡି, କନ୍ଧମାଳ, କୋରାପୁଟ, ଢେଙ୍କାନାଳ, ଜଗତସିଂହପୁର ଏଇଭଳି କିଛି ଜିଲ୍ଲା ନାଁ ମଧ୍ୟ ପାଣିପାଗ ବିଭାଗ ତରଫରୁ ଆଲର୍ଟ କରାଯାଇଛି ଯେ ଏଇସବୁ ଜିଲ୍ଲାଗୁଡ଼ିକରେ କୁହୁଡ଼ିର ପ୍ରଭାବ ଦେଖିବାକୁ ମିଳିବ। ତେଣୁ ମୋଟାମୋଟି ଆମେ କହିପାରିବା ଯେ ଚଳିତ ବର୍ଷର ଶୀତର ପ୍ରଭାବ ଏଇଭଳି ଭାବେ ରହିବ ଏବଂ ଶୀତ ଲାଗି ରହିବ ଆହୁରି ଏକ ସପ୍ତାହ ପର୍ଯ୍ୟନ୍ତ ବୋଲି ବିଭାଗ ତରଫରୁ ଆଲର୍ଟ ଜାରି କରାଯାଇଛି। ଆଉ ଯଦି ଆପଣ ଟେମ୍ପରେଚର କଥା କହିବେ, ତେବେ କୋଉଠି ନା କୋଉଠି ଫୁଲବାଣୀ କଥା କୁହନ୍ତୁ, ଜି ଉଦୟଗିରି କଥା କୁହନ୍ତୁ, ରାଉରକେଲା କୁହନ୍ତୁ, ଅନୁଗୁଳ କୁହନ୍ତୁ, ଦାରିଙ୍ଗବାଡ଼ି କଥା କୁହନ୍ତୁ, ଏଇସବୁ ଜିଲ୍ଲାଗୁଡ଼ିକରେ ଟେମ୍ପରେଚର 10 ଡିଗ୍ରୀ ତଳେ, ଅର୍ଥାତ୍ 8ରୁ 9 ଡିଗ୍ରୀ ମଧ୍ୟରେ ହିଁ ବିଗତ 2ରୁ 3 ଦିନ ହେବ ରେକର୍ଡ କରାଯାଉଛି ଏବଂ ଏଇଭଳି ଟେମ୍ପରେଚର ଆସନ୍ତା ଏକ ସପ୍ତାହ ପର୍ଯ୍ୟନ୍ତ ସେହିସବୁ ଜିଲ୍ଲାରେ ଲାଗି ରହିବ ବୋଲି ପାଣିପାଗ ବିଭାଗ ତରଫରୁ ସୂଚନା ଜାରି କରାଯାଇଛି। ରଶ୍ମି।
ଓକେ, ଶୀତ ଚଳିତ ଥର ବେଶ ଅଧିକ ରହିଛି, ଯାହା ପାଣିପାଗ ବିଭାଗ ଆକଳନ ମଧ୍ୟ କରିଥିଲା ଏବଂ ଅନେକ ସ୍ଥାନରେ କୁହୁଡ଼ି ପରିଲକ୍ଷିତ ମଧ୍ୟ ହେଉଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ।